କଳା ଅଛି। ଦେଖିବାକୁ ମତେ ଭଲ ଲାଗୁନି।
ମତେ ଲାଗୁଛି କଣ ମୋ ମୁହଁକୁ ଦେଖେ ତ, ସୁନ୍ଦର ଦେଖାଯାଉଛି। ଆଉ ତୁ ଗୋରିଟା ନୁହଁ କି?
କହିଲା ମୁଁ ଧଳା, ତୁ ଗୋରିଟା।
ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ ପୁରିକୁ ଚା ଆପଣମାନେ ଭଲ ପାଆନ୍ତି କି ନାହିଁ। ଯେଉଁମାନେ ପୁରୀ ଆଉ ଚା ଲଭର୍ସ ମାନେ, ସେମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କାରଣ ଯେଉଁମାନେ ଭଲ ପାଆନ୍ତି। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ତ ସକାଳୁ ସେମିତି କିଛି ଆଉ ଭିଡ଼ିଓ କରିନଥିଲି। ଭିଡ଼ିଓ ତ ଆପଣମାନେ ଯାହାକି ଦେଖିଛନ୍ତି, ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ସ୍କୁଲ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଘରେ ଆସିଲା ପରେ ପୁରା ଟାୟାର୍ଡ଼, ମାନେ ଏତେ ହାଲିଆ, ଏ ପ୍ରୋଜେକ୍ଟ ବନାବନି କରିକିରି ମାନେ ଏତେ ହାଲିଆ। ତାପରେ ବି ସକାଳର ଭିଡ଼ିଓ ସେମିତି ଆଜି କିଛି ହିଁ ନଥିଲା। ତ ଭାବିଲି ଆପଣମାନଙ୍କୁ ଏଇ ଇଭିନିଂରୁ ଟିକେ ଭିଡ଼ିଓ ଦେବି। ମାନେ ଜଷ୍ଟ ଆଜି ସେମିତି ତ କିଛି ଭିଡ଼ିଓ ନାହିଁ, ଜଷ୍ଟ ଆରମ୍ଭ କରିଦେଇଛି। ଯେହେତୁ ଡେଲି ବ୍ଲଗ୍ ମୁଁ ଆପଣମାନଙ୍କୁ କରୁଛି ଆଉ ଭିଡ଼ିଓ ବି ବହୁତ ଲେଟ୍ରେ ଯାଉଛି, କାରଣ ଯେଉଁ ଦିନର ଭିଡ଼ିଓ ମୁଁ ସେଇ ତା ପରଦିନ ଆପଣମାନଙ୍କୁ ପୋଷ୍ଟ କରିପାରୁନି। ବହୁତ ପ୍ରୋବ୍ଲେମ୍ ରହୁଛି, କାରଣ ଏକୁଟିଆକୁ ସବୁ କାମ କରିବାକୁ ପଡ଼ୁଛି। ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା ବହୁତ ହିଁ କଷ୍ଟ ଥାଏ। ତ ଯାହା ବି ହଉ, ମୋ ଦ୍ୱାରା ତ ଯେତିକି ଭିଡ଼ିଓ କରିବା କଥା ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ କରିକିରି ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ କରୁଛି, ମୋର ସେମିତି କିଛି ବେନିଫିଟ୍ ନାହିଁ କି ଫାଇଦା ନାହିଁ। ମୋର ଗୋଟେ ଉଦ୍ଦେଶ୍ୟ ରହିଛି ମେନଲି, ଯେହେତୁ ମୁଁ ଘରେ ଏକୁଟିଆ ଅଛି, କ'ଣ କରିବି, ତ ସେଥିପାଇଁ ହିଁ ମୁଁ ଭିଡ଼ିଓ କରୁଛି। ଆଉ ତା ସହିତ ବି ମୁଁ ତ ନେଟ୍ ପ୍ୟାକ୍ ରିଚାର୍ଜ କରୁଛି, କାହିଁ ଅନ୍ନେସେସରି ନେଟ୍ ଅନ୍ୟ ଇଏରେ ୟୁଜ୍ କରିବି? ସେଥିପାଇଁ ମୁଁ ଭିଡ଼ିଓ କରିକିରି ଆପଣମାନଙ୍କୁ ପୋଷ୍ଟ କରୁଛି। ଆଉ ମୋତେ ହିଁ ବହୁତ ହିଁ ଭଲ ଲାଗୁଛି ଯେ ମୋର ଡେଲି ପ୍ୟାକ୍ ଯେଉଁଟା ରିଚାର୍ଜ ହେଉଥିଲା, ସେଇଟା ଅନ୍ନେସେସରି ୟୁଜ୍ ନ ହେଇ ମୋ ଭିଡ଼ିଓ ମୁଁ ୟୁଜ୍ କରୁଛି ମୋ ନେଟ୍ରେ। ମାନେ ମୁଁ ଯେଉଁ ଭିଡ଼ିଓଟା କରୁଛି ନେଟ୍ରେ, ଆପଣମାନଙ୍କୁ ସେ ଭିଡ଼ିଓ ମାନେ ନେଟ୍ ୟୁଜ୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ମୋତେ ହିଁ ଭଲ ଲାଗୁଛି, କାରଣ ଅନ୍ୟ ଭିଡ଼ିଓ ଦେଖୁଛି, ସେଇଥିରେ ଆମେ ତ ଇଣ୍ଟରେଷ୍ଟ ହେଉଛେ। ମୁଁ ସେଥିପାଇଁ ଇଚ୍ଛା କରୁଛି, ମୋର ତ ଏତେ ୱେଷ୍ଟରେ ତ ଯାଉନି ନା, ମୋ ଭିଡ଼ିଓଟା ମୁଁ ମାନେ ଏଡ଼ିଟ୍ କରିକିରି ୟୁଟ୍ୟୁବରେ ଅପଲୋଡ଼ କରୁଛି, ମୋ ନେଟ୍ଟା ସରୁଛି, ମୋତେ ବି ଆଉ ସେମିତି କିଛି ନାହିଁ। ମୋର ସେମିତି କିଛି ବେନିଫିଟ୍ ବି ନାହିଁ ଯେ ହଁ ୟୁଟ୍ୟୁବରେ ଭିଡ଼ିଓ କରିକି ଆପଣମାନେ ଭାବୁଥିବେ ଯେ କିଛି ଅର୍ନ କରୁଛି, ସେଇଟା ନୁହେଁ। ମୋତେ ବି ବହୁତ ହିଁ ଖୁସି ଲାଗେ, ଯେଉଁଟା ଭଲ ଭିଡ଼ିଓ ନ ହେଉ, ଯେଉଁ ଛୋଟ ମୋଟ ଗୋଟେ ଭିଡ଼ିଓ ହେଉଛି, ମୁଁ ଆପଣମାନଙ୍କୁ ସେଇଟା ହିଁ ସେୟାର କରୁଛି। ତ ଯାହା ବି ହଉ, ଏମିତି ହିଁ ଛୋଟ ମୋଟ ଭିଡ଼ିଓ ହେଉଛି, ଯୁଆଡ଼େ ବି ଯାଏ ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଇଭିନିଂର ଭିଡ଼ିଓ ତ ମୁଁ ବେଶୀ ଆପଣମାନଙ୍କୁ ସେୟାର କରିପାରେନି, ବହୁତ ଆଗରୁ ବି କହିଛି। ଯେଉଁମାନେ ମୋର ଡେଲି ବ୍ଲଗର, ମୋ ଡେଲି ସବସ୍କ୍ରାଇବର, ଡେଲି ଡେଲି ମୋର ବ୍ଲଗ୍ ଦେଖନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ସବସ୍କ୍ରାଇବର ମାନେ ଦେଖୁଛନ୍ତି, ପ୍ରପରଲି ବୁଝିପାରିବେ, ନହେଲେ ବୁଝିପାରୁନାହାନ୍ତି। ଆପଣ ଯଦି ସ୍କିପ୍ କରି କରିକି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଭ୍ୟାଲୁ କିଛି ବି ବୁଝିପାରିବେନି। କାରଣ କହିବାରେ ବହୁତ ଭିଡ଼ିଓ ରହୁଛି, କିଛି ବି କାର୍ଯ୍ୟ କାମ ବି କରୁଛି, ସେ ଭିଡ଼ିଓ ବି ମଧ୍ୟ ରହୁଛି। ପ୍ରପରଲି ଭିଡ଼ିଓକୁ ଦେଖନ୍ତୁ, ପୁରା ବୁଝିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ଟିକେ ପାର୍ଲର। ଗୁଗୁଲ ବାବୁ ତ ସ୍କୁଲରୁ ଆସିଲେ, କାରଣ ଫାଉଣ୍ଡେସନ୍ ଡେ ପରଠୁ ମୁଁ ଟିକେ ପୁରା ହାଲିଆ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ସକାଳର କିଛି ଭିଡ଼ିଓ କରିନି। ଇଭିନିଂର ଯାହା ବି ଭିଡ଼ିଓ କରୁଥିଲି, ଆଉ ପ୍ରାୟତଃ ଇଭିନିଂର ମୁଁ ଭିଡ଼ିଓ ଜମା ବି କରିନି, ସବୁ ମର୍ଣ୍ଣିଂର ହିଁ ଭିଡ଼ିଓ ଦେଉଛି। ଇଭିନିଂର ସେମିତି କିଛି ଭିଡ଼ିଓ ନଥାଏ। ମୁଁ ଯାହା ବି ଯଦି ଥାଏ, ମୁଁ କୁଆଡ଼େ ଯାଉଥିବି କି କ'ଣ, କି ମୋ ଘରକୁ ସାଙ୍ଗସାଥି କିଏ ଆସନ୍ତି, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି। ଏବେ ତ ଆଉ ସାଙ୍ଗମାନେ ଆସିପାରୁନାହାନ୍ତି, କାରଣ ଯେହେତୁ ଆମେ ରହିଛୁ ଭଡ଼ା ଘରେ, ଭଡ଼ା ଘରେ ତ ସବୁଦିନ ଏଇସବୁ ହେଇପାରିବନି କି ସବୁ ଓନର୍ ବି ସେମ୍ ନୁହନ୍ତି। ଆଉ ଯେହେତୁ ଆମେ ଭଡ଼ାଟିଆ, ଭଡ଼ାଟିଆ ହେଇକି ରହିବାଟା ହିଁ ବେଟର୍ ହେବ। ତ ସେଥିପାଇଁ ଏବେ ଟିକିଏ ମନା କରାହେଇଛି ସାଙ୍ଗସାଥିମାନଙ୍କ ଭିତରେ। ଆମେ ପଛେ ପାର୍କରେ ଯାଇକି ଏନ୍ଜୟ କରିଦେଉଛୁ, କଥାବାର୍ତ୍ତା ହେଇକି ଆସୁଛୁ, କିନ୍ତୁ ଘରେ ଆଉ ଏତେ ଟିକେ ଏଣ୍ଟରଟେନ୍ ହେଇପାରୁନି। ତ ଚାଲନ୍ତୁ, ଆଜି ଶୀତ ଦିନ ଖାଲି ଓଠ ଶୁଖି ଶୁଖି ଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଭାବିଛି ଟିକେ ପାର୍ଲର ଯିବା ପାଇଁ, ବହୁତ ଆଗକୁ ବହୁତ ବହୁତ କାମ ଅଛି। ତ ଆଇବ୍ରୋର ତ ଚୁଟି ଦେଖୁଥିବେ କେତେ ମୋଟା ମୋଟା ହେଇକିରି ଚୁଟି ହେଇଛି, ଆଉ ପୁଣି ବଙ୍କା ଟଙ୍କା ସେଇ ଚୁଟି ଗୁଡ଼ାକ ହେଇଛି। ତ ଭାବୁଛି ଟିକେ ପାର୍ଲର ଯାଇକି ଆଜି ଟିକେ ଆଇବ୍ରୋ ସେଭ୍ ହେବ ଆଉ ଟିକେ ଫେସିଆଲ୍ ହେବ, କାରଣ ମୁଁ ଘରୁ ଆଇଲା ପରେ ମୋ ସ୍କିନ୍ଟା କ'ଣ ହେଇଛି ଯେ ଖାଲି ବ୍ରଣ ଯେମିତି ଲାଗେ, ଯେମିତି କ'ଣ ସେଇଟା ଚିକେନ୍ ପକ୍ସ ଟାଇପ୍ର, ଯେମିତି ରିବି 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 ହେଇକି ଘିମିରି ଟାଇପ୍ର ପୁରା ମୁହଁ ଗୋଟାକ ଯାକ ବ୍ରଣ ଟାଇପ୍ର ହେଇଛି। ତ ଭାବିଲି ଗୋଟେ କ୍ଲିନ୍ଅପ୍ କରିକିରି ଆସିବି। ତ ଲାଗୁଛି ହୁଏତ ଟିକେ ଭଲ ଲାଗିବ, କାରଣ ଆପଣମାନେ ବି ଦେଖିପାରୁଥିବେ କେମିତି ବାହାରିଛି। ଦେଖନ୍ତୁ, ମାନେ ଘରୁ ଆଇଲା ପରେ ମୋତେ ଲାଗୁଛି ଅଏଲି ବହୁତ। ଆମ ଘରେ ମାନେ ନୂଆ ବର୍ଷ ବେଳକୁ ମୁଁ ଦେଖିଲି ବହୁତ ଅଏଲି, ମାନେ ଅଏଲି। ଆମେ ବି ଏଇଠି ସେ ଅଏଲି ଖାଉଛୁ, କାହିଁକି କେଜାଣି ଘରୁ ଆଇଲା ପରେ ମୋ ସ୍କିନ୍ଟା ଏତେ ଇଏ ହେଇଯାଇଛି। ତ ଭାବୁଛି ସେଇଟା ଟିକେ ଯାଉଛି ଫେସିଆଲ୍ କରିଦେଇକି ଆସିବି, ଭଲ ଲାଗିବ। ଆଉ ତ ଲୁଗାପଟା ତ ଦେଖନ୍ତୁ ଏଇଭଳିଆ ପଡ଼ିଛି। ଆଉ ଇଏ ତ ଆସିଲେ ପ୍ୟାକିଂ ହେବ, ବହୁତ କାମ ଅଛି। ପ୍ୟାକିଂ କୁଆଡ଼େ ଯିବୁ କ'ଣ ସେଇଟା ଆପଣମାନେ ନେକ୍ସଟ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଲୁଗାପଟା ତ ଏଇଠି ଆସିକି ଅଲରେଡ଼ି ରହିଛି। ଆଉ ଯାହା ଯାହା ଜିନିଷ ସବୁ ମାନେ ଆଲମିରାରୁ କାଢ଼ିଛି, ସବୁ ଏଇଠି ଥୋଇ ଦେଇଛି, ସଜଡ଼ା ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଗୁଗୁଲ ବାବୁ ଯାଇଛି ତଳକୁ ଖେଳିବାକୁ, ସିଆଡ଼ୁ ସିଆଡ଼ୁ ତାକୁ ନେଇକିରି ଯିବି। ନେଇକି ଯିବି ମାନେ ଗୋଟେ ସାଙ୍ଗ ଘରେ ତାକୁ ଛାଡ଼ିକି ଯିବି, କାରଣ ସିଏ ତ ପାର୍ଲରରେ ଏତେ ସମୟ ବସିପାରିବନି। ତାକୁ ଟିକେ ନେଇକି ସେଠି ଯିବି। ତ ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ମୋର ତ ଏଇନେ କିଛି କାମ ନାହିଁ, ଟିକେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ଦେଇକିରି ଆମେ ବାହାରିବୁ, କାରଣ ସନ୍ଧ୍ୟା କାରଣ ଆସିଲା ବେଳକୁ ନିହାତି ତ 7ଟା ଖଣ୍ଡେ ହେଇଯିବ। ତ ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଦେଇକିରି ତାପରେ ମୁଁ ଯିବି। ପାର୍ଲରକୁ ଆସିକି ପହଞ୍ଚିଗଲି। ଆଉ ଏ ମ୍ୟାଡ଼ାମ୍ ତ ମୋର ବହୁତ ହିଁ ଭଲ କରନ୍ତି, ତ ଆଜି ହିଁ କରିବେ। ତ ଚାଲନ୍ତୁ ଗୋଟେ ଫେସିଆଲ୍ କରିବା, ମୁହଁର ଯେଉଁ ଅବସ୍ଥା। ତ ଚାଲନ୍ତୁ ଗୋଟେ ଫେସିଆଲ୍ କରିଦେବା। ଆଉ ପୁଅକୁ ତ ଅଲରେଡ଼ି ଛାଡ଼ିକି ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଏ ମ୍ୟାଡ଼ାମ୍ ଆପଣଙ୍କର ଯେତେବେଳେ ବି ଦରକାର ପଡ଼ିବ ଏଇଠିକି ବି ଆସିବେ, ବହୁତ ହିଁ ବଢ଼ିଆ କରନ୍ତି ଆଉ ସବୁ ପ୍ରକାର ମେକଅପ୍ ହିଁ ଦିଅନ୍ତି। ଆପଣମାନେ ଚାହିଁବେ ଯଦି ଏଠିକି ଆସିପାରିବେ। ଆଉ ଆପଣ ଯଦି ମାନେ ପଚାରିବେ ମୋତେ କିଛି କେଉଁଠି କ'ଣ, ମୁଁ ସେ ଲୋକେସନଟା ଆପଣଙ୍କୁ ଦେବି, ନ ପଚାରିଲେ କହିବିନି।
ସୁନ୍ଦରୀ ପାର୍ଲର ତ।
ହଉ, ତ ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଗୋଟେ ଫେସିଆଲ୍ ହେଇଯିବା। ଆଉ କେମିତି କ'ଣ ତାପରେ ଲୁକ୍ସଟା ରହୁଛି ତାପରେ ଜାଣିବେ। ଆଉ ଯଦି ଭଲ ଲୁକ୍ସଟା ଆସିବ, ଆପଣ ମ୍ୟାଡ଼ାମଙ୍କୁ ବହୁତ ପ୍ରଶଂସା ଦେବେ।
ଭିଡ଼ିଓ କରୁଛ?
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଲାଇଫ୍ ବିନ୍ଦାସ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8ଟା ହେଇଗଲାଣି। ଆଉ ଆପଣମାନଙ୍କ ସହିତ କଥା ନ ହେଇ ମୁଁ ଆପଣମାନଙ୍କୁ ଭଏସ୍ ଦେଇଛି, କାରଣ ଅଲରେଡ଼ି ତ ସକାଳର ଚା ପିଇବା ବି ସରିଯାଇଛି। ଆପଣ ଯେଉଁ ଫାଷ୍ଟରୁ ଯେଉଁ ଭିଡ଼ିଓ ଟିକେ କ୍ଲିପ୍ ଦେଖିଲେ, ସେ ଭିଡ଼ିଓ କ୍ଲିପ୍ କାଲିକା ଭିଡ଼ିଓରେ ଥିଲା, କାରଣ କାଲି ମୁଁ ଯାଇଥିଲି ପାର୍ଲର, ତ ଇଭିନିଂର ସେ ଭିଡ଼ିଓ ଟିକିଏ ରଖିଥିଲି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଛି। ତାପରେ ଆଉ କିଛି ତ ଭିଡ଼ିଓ କରିନଥିଲି, ସେଥିପାଇଁ ଆଉ କିଛି ବି ସେୟାର କରିନି। ତ ଯେହେତୁ ଆଜି ସକାଳ ଅଲରେଡ଼ି ହେଇଗଲାଣି 8ଟା, ତ ମୋତେ ପୁରୀ କରୁଛି ଆଜି, ପୁରିକୁ ଆଳୁ କଷା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ମାଧ୍ୟମରେ କହୁଛି। ଏମିତି ତ କହିକିରି କଲାବେଳକୁ ମୋତେ ଟାଇମ୍ ବି ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ଦେଇଛି। ଅଲରେଡ଼ି ଟାଇମ୍ 8ଟା ହେଇଗଲାଣି, ସୂର୍ଯ୍ୟଙ୍କ ଟାଇମ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ସୂର୍ଯ୍ୟଙ୍କ ପାଇଁ ପୁରିକୁ ଆଳୁ କଷା ବାଢ଼ୁଛି, ବହୁତ ଟାଇମ୍ ବି ହେଇଗଲାଣି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ହେଇଛି ପୁରୀ ଆଉ ତା ସାଙ୍ଗରେ ଆଳୁ କଷା।
ବସ୍ତା ତାକୁ ଟିକେ କହିଲ ବ୍ରଶ କରିବାକୁ। କେତେ ସମୟ ସେ ବସିଲାଣି, ମୋବାଇଲ ଦେଖୁଛି ବସିକିରି। ପାଣି ପିଇନି ବି ଆଜି। ମୁଁ ତ ଇଆଡ଼େ ରହିଲି, ଆଉ ସେତେବେଳେ ଉଠିଲାଣି ଯେ ପାଣି ଟିକେ ନା ମନ ନାହିଁ। ଖାଇବ କୋଉଦିନ ଭଲ କିରି ଗୋଟେ ଗୋଟେ ଚଟକଣି। ଗୁଗୁ, ତମକୁ ଶୁଣା ଯାଉଛି?
ମୋବାଇଲ ଭିତରେ ପଶି ଯାଇଥିବ ଆଉ। ମେଡିସିନ ବା ଏଲୋପାଥିର 2 ଦିନ ପରେ ହୋମିଓପାଥି ଖାଇବ ବୋଲି ଦେଇନଥିଲି? ଆଜିଠୁ ସେ ଖାଇବ, ତାକୁ କୁହ ଏବେ ଖାଇବ। ସେ ଆଜି ମୋର ଭୁଲିଗଲି ମୋ ଦବା ପାଇଁ। ସେ ବସ୍ତା ସହିତ କେତେବେଳେ କହିବନି। ମୁଁ ଇଆଡ଼େ ଯେମିତି ରହିଲି, ସେ ବସିକିରି ନୂଆ ନୂଆ ଅର୍ଡ଼ର କରିଦେଉଛି, ଏଇଟା ଖାଇବି, ସେଇଟା ଖାଇବି। ମେଡ଼ିସିନ ଖାଇନୁ? ମେଡ଼ିସିନ ଆଣେ ଖାଇବୁ, ଖାଲି ପେଟ ମେଡ଼ିସିନ ଗୁଡ଼ା। ନହେଲେ ପୁରୀ ସ୍କୁଲକୁ ଦେବିନି। ଖାଲି ପେଟ ମେଡ଼ିସିନ ଆଉ କେତେବେଳେ ଖାଇବା? ସେ 9ଟା ହେଲାଣି, 2ଟା ଖାଇଦବ ଆଉ। 9ଟା, 10ଟା, 2ଟା, ଯେତେବେଳେ ଉଠିଲାଣି ଖାଇସାରନ୍ତାଣି ବି। ଗୁଗୁଲି, ଗୁଗୁଲି, ଦେଖ ପୁରୀ କେମିତି ହେଇଛି। ଆଖି ମୁଜି ମୁଜି କାହିଁକି ଅଛି? ଇ ଦେଖ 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 ଦେଖ। ଆ ଆ ଆ, ଏଇଟା ବ୍ରଶ ନ କରିକି କିଏ ଖାଇବ?
ମୁଁ ଖାଇବି।
ଯା ବ୍ରଶ କରିଦେ, ତୁ ଗାଧେଇକି ସ୍କୁଲ ଯିବୁ ଆଉ ବସ। ଏଠି ଆସିକି ଛିଙ୍କୁଛି, କାଶୁଛି ମୋରି ମୁହଁ ଉପରେ। କୁଆଡ଼େ ଗଲା ଗୁଗୁ? ଗୁଗୁଲି କୁଆଡ଼େ ବଇଛି କି? ତତେ ପରା ଡକା ହଉଛି ରେ। ହଁ, ତୁ କ'ଣ ପାଇଁ ଏଠି ବସିଛୁ? ଆଉ ଯାଉନୁ, 9ଟା 10 ହେଲାଣି, ବ୍ରସ୍ କରିବୁ। ଗୁଗୁଲି, ତୋତେ ସେଠି ତୁ ଯିବୁ ନା ଯିବୁନି? ଯିବୁ ନା ଯିବୁନି? ଆଚ୍ଛା, ବ୍ରସ୍ କରିବୁ। ବୋଉ ଗୁଗୁ, ମୋତେ ଟାଇମ୍ ହେଲାଣି ଲୋ, ଦେଖ, 9ଟା 10 ବାଜିଗଲାଣି। ହଉ ହଉ, ଆସ ଆସ ଆସ। ଆରେ ବାବା, ଟାଇମ୍ ହେଲାଣି, ଆଉ ଏମିତି ରଙ୍ଗ ଦେଖାନି। ହେଇଛି ପରା ସେଥିରେ।
ଦେଖୁନୁ।
ହଁ, କ'ଣ ତୁ ଦେଖିଛି ପରା ଏଇଠି ବା। ମୁଁ ତ ଟିଫିନଟା ରଖିଲି, ମୁଁ ଜାଣିନି କି? ହେଲା, ମାସ୍କଟା ପିନ୍ଧିବୁ, ମାସ୍କଟା ଜମା କାଢ଼ିବୁନି ବାବୁନି। ହଁ, ନାଇଁ ଲୋ ମୋ ଧନ, ମାସ୍କଟା ପିନ୍ଧିବୁ। ରହ, ମୁଁ ଡୋରଟା ବନ୍ଦ କରିଦେଇକି ଯାଉଛି, ରହ, ଡୋରଟା ବନ୍ଦ କରିଦେଉଛି ଲୋ। ଆଜି କ'ଣ ଏମିତି ପାଗ ହେଇଛି, ଗୋଟେ କୋହଲିଆ କୋହଲିଆ ପାଗ। ହଉ ହଉ, ଚାଲେ, ଧୀରେ ଧୀରେ ଚାଲେ, ସୁଜୁ ସୁଜୁ ବାଡ଼େଇକି ପଡ଼ିବୁ ଦୁଲକିରି। ୱାଚ୍ ପିନ୍ଧିଲୁ ତ? ଚାଲେ ଜଲ୍ଦି, ମୋ ଟାଇମ୍ ହେଲାଣି। ବିନି ଆଣ୍ଟି ଫୋନ୍ କରିଥିଲେ ପରା।
Cycle practice.
Cycle practice. ମାନେ ଏଠି ଗଛ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏବେ ଏଠି ପୂଜା ସାରିଦେଲି, ତ ଚାଲନ୍ତୁ ଏବେ ଖାଇବା। ଟାଇମ୍ ବି ଆସିକି ହେଇଗଲାଣି 11ଟା 20, ମାନେ 11ଟା 20 ଆମ ଘଣ୍ଟାରେ ଅଛି, ତାମାନେ ଏଇଟା ହେଉଛି 11ଟା 10। ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା। ଭୋକ ମାନେ ପ୍ରବଳ ଭୋକ। ଆଉ ଆପଣ ତ ଜାଣିଛନ୍ତି ମୋର ସବୁ କାମ ସାରିକି ହିଁ ସବୁ କରିବାକୁ ପଡ଼ୁଛି, କାରଣ ଏକୁଟିଆକୁ ସବୁ କାମ, ଠାକୁର ପୂଜା, ତା ସାଙ୍ଗରେ ଗୁଗୁଲି ସ୍କୁଲକୁ ଗଲା, ତା କାମ ତ ରେଡ଼ି କରିକିରି କଲାବେଳକୁ ମୋତେ ବହୁତ ଟାଇମ୍ ହେଉଛି। ତ ଚାଲନ୍ତୁ ଆଗ ଖାଇଦେବା। ଆଉ ମୁଁ ପେଟରେ ଖାଲି ଚୁହା ଗୁଡ଼ାକ ଖାଲି ଡେଇଁଲେଣି। ଆଉ କ'ଣ କ'ଣ ରୋଷେଇ କରିଛି ଦେଖିନିଅନ୍ତୁ। ଏଠି ମୁଁ ଡାଲମା କରିଛି, ତା ସାଙ୍ଗରେ ଏଇଠି କଲରା ଭାଜିଛି, ତାକୁ ଆଉ ଥୋଇନି, ଖାଲି ଏତେ ତରତରରେ ବାହାରିବାକୁ ମାନେ ଆଉ କିଛି ମାନେ ଟାଇମ୍ ହେଉନି। ଗୁଗୁଲ ବାବୁ ଖାଇଲେ ଆଳୁ ସିଝା ଆଉ ଡାଲି, ସେ ତ ଡାଲମା ଭଲ ପାଉନି, ତା ପାଇଁ 2ଟା ଆଳୁ ସିଝେଇ ଦେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଚା କରିବା, ମାନେ ପ୍ରବଳ ଭୋକ ହେଲାଣି। ଆପଣମାନେ ତ ପୁରା ଖାଉଥିବେ 9ଟା 9:30ରେ, ମୋର ସବୁବେଳେ 11ଟା 11:30। ମାନେ ଏବେ ବି ମୋର ମାନେ ଯେତେ ଚାହିଁବି ଟିକେ ଜଲ୍ଦି ଖାଇବା ପାଇଁ କେବେ ବି ହେଇପାରେନି, କାରଣ ଗୁଗୁଲ ତ ଯିବ 10ଟା 20, ଆଉ ଯେଉଁ ସାଙ୍ଗ ଘରକୁ ଯାଉଛି ତାକୁ ମାନେ ଏମିତିରେ ଗୁଗୁଲ ସ୍କୁଲକୁ ଯିବା ଭିତରେ ହେଇଯାଉଛି 10:30। ତାପରେ ପୁଣି ଯେଉଁ ଘର ଯାହା କରିଥିବ ପୁଅ, ଆଉ କୁହନ୍ତୁନି, ପ୍ରବଳ ଏପଟ ସେପଟ ଏପଟ ସେପଟ କରିକି ରଖିଥିବ, ତ ତାକୁ ପୁଣି ସଜଡ଼ା ସଜି, ଘରଟା ମାନେ ଏପଟ ସେପଟ ହେଇକି ରହିଲେ ଜମା ଭଲ ଲାଗେନି ମୋତେ। ମାନେ କାମ ନ ତୁଟିଲେ ଖାଇବାକୁ ଜମା ଇଚ୍ଛା ହେବନି। ତ ସେଥିପାଇଁ ମୁଁ ଯାହା ଯାହା ସବୁ କାମ କରିବାକୁ ପଡ଼େ, ତା ସାଙ୍ଗରେ ସଫାସଫି ଥିବ ଯଦି ତାକୁ ପୁଣି ୱାସିଂ ମେସିନରେ ବତୁରେ, ମାନେ ଏଇ ଏଇ ସବୁ କାମ ଥାଏ। ଆଉ ତ ଚାଲନ୍ତୁ, ଏବେ ଟିକେ ଚା କରିଦେବା ଆଉ ଟିକେ ଅଦା ଛେଚିକି ପକେଇବା, କାରଣ ଆଜି ଗୋଟେ କୋହଲିଆ ପାଗ ହେଇଛି। କାରଣ ଏତେ କୋହଲିଆ ପାଗ, କାରଣ ଏବେ 3-4 ଦିନ ହେଲା ପୁରା ରହୁଛି ପାଗଟା ପୁରା ଖାଲି ଯେମିତି କୁହୁଡ଼ି କୁହୁଡ଼ି। ଚାଲନ୍ତୁ, ଚା ଟିକେ ପିଇଦେବା। ପୁରୀ ବି ହେଇଠି ଦେଖନ୍ତୁ, ମୋର ପୁରୀ ଥୁଆ ହେଇଛି, ତାକୁ ଘୋଡ଼େଇବାକୁ ବି ମୋତେ ଟାଇମ୍ ହୁଏନି। ତ ଚାଲନ୍ତୁ, ମୋର 5ଟା ପୁରୀ ଅଛି, ମୁଁ 5ଟା ପୁରୀ ଖାଇଦେବି, ପୁରିକୁ ଚା। ଏବେ ମୋର ହେଇଗଲା ଚାକୁ ପୁରୀ। ଆପଣମାନଙ୍କୁ ଚାକୁ ପୁରୀ କେମିତି ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଏଇ ଟାଇପ୍ର ଜିନିଷ ଗୁଡ଼ାକ ବେଳେବେଳେ ମୋ ପିଲାବେଳେ ମୋ ଭଉଣୀ, ମୋ ମିଶି, ମୋ ସାନ ଭଉଣୀ ତ ଜମା ଭଲ ପାଏନି, କାରଣ ପୁରୀ ସାଙ୍ଗରେ ତରକାରୀ ଖାଇବାକୁ। ସେ ଖାଲି ବୁଲି ବୁଲିକି ପୁରୀକୁ ତରକାରୀ ଖାଇବ, ଏ ସରି, ଖାଲି ପୁରୀ ଖାଲି ଖାଇବ। ମାନେ ଗରମ ଗରମ ପୁରୀ ହେଇଥିବ, ତାର ଗୋଟେ ଟେଷ୍ଟ ଟିକେ ଅଲଗା। ଥଣ୍ଡା ହେଇଗଲା ପରେ ବି ପୁରୀର ଆଉ ଗୋଟେ ଟେଷ୍ଟ ଟିକେ ଅଲଗା। ମାନେ ପୁରୀ ଏଇ ଟାଇପ୍ର ଗୋଟେ ଜିନିଷ, ମାନେ ତାକୁ ଥଣ୍ଡାରେ ବି ସିଏ ଗୋଟେ ଅଲଗା ଟେଷ୍ଟ ଆଉ ଗରମରେ ବି ସିଏ ବି ଗୋଟେ ଟେଷ୍ଟ। ତ ଏବେ ଦେଖନ୍ତୁ ମୁଁ କେମିତି ପୁରୀ କରିଛି। ପୁରୀକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାନେ ପୁରୀକୁ ଗରମ ଗରମ ଚା, ତା ସାଙ୍ଗରେ ଯଦି ବରା, ବରାକୁ ଗରମ ଗରମ ଚା, ପକୋଡ଼ିକୁ ଗରମ ଗରମ ଚା, ମାନେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର। ତ ମୁଁ ଆଜି ଭାବିଲି ଗୁଗୁଲକୁ ତରକାରୀ ଦେଇଦେଲି, କାରଣ ସେ ଡାଲମା ଭଲ ପାଇବନି ବୋଲି ସେ ତରକାରୀ ଖାଇଲା। ଡାଲି, ଆଳୁ ଚକଟା ଏମିତି କରିକି ତାକୁ ଦେଇ ଦେଇଥିଲି। ମୁଁ ପୁରା ଭାବିଥିଲି ଆଜି ଏଇଟା ହିଁ ମୋର ହବ, ମାନେ ଖାଇବା ଗୋଟେ ଆଜି ହବ ଦମଦାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ଖାଇଦେଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ପୁରୀ ତ ଯେମିତି ହେଇଛି, ଖାଲି ପାଟିରୁ ମାନେ ଲାଳ ବୋହି ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ ପୁରୀକୁ ଚା ଆପଣମାନେ ଭଲ ପାଆନ୍ତି କି ନାହିଁ। ଯେଉଁମାନେ ପୁରୀ ଆଉ ଚା ଲଭର୍ସ ମାନେ, ସେମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କାରଣ ଯେଉଁମାନେ ଭଲ ପାଆନ୍ତି। ଏବେ ତ ଖାଇବା କାମ ସରିଯାଇଛି ଆଉ ଟାଇମ୍ ବି ଆସିକି ହେଇଗଲାଣି 12ଟା। ଏବେ ତ କିଛି କାମ ନାହିଁ ମୋର। ଏବେ ଟିକେ ମାର୍କେଟ ଯିବାକୁ ବାହାରିଛି ଆଉ ପ୍ରିୟାର ମୋର ଯିବୁ, ଯେଉଁ ସାଙ୍ଗ, ଆପଣମାନେ ତ ଦେଖିଲେ ଜାଣିପାରିବେ। ତାର ମୋର ମାର୍କେଟକୁ ଯିବାର ଅଛି। ଆପଣମାନେ ଭାବୁଥିବେ କ'ଣ କାଲି ଫେସିଆଲ୍ ହେଲା, ଆଜି କ'ଣ ମାର୍କେଟ ଗଲା, କ'ଣ ତାର କାମ ଅଛି? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ କ'ଣ କ'ଣ କିଣିବାର ଅଛି, କୁଆଡ଼େ ଯାଉଛି। ତ ଯେହେତୁ ଗୁଗୁଲ ସ୍କୁଲ ପଳେଇଛି, ଆଉ ତ କିଛି କାମ ନାହିଁ, ଭାବିଲି ଏମିତି ଟାଇମ୍ରେ ଯିବି, କାରଣ ପୁଅ ରହିଲେ ମୁଁ କୁଆଡ଼େ ମାର୍କେଟ ଯିବା ଆସିବା କରିବାକୁ ଭଲ ପାଉନି, କାରଣ ସେ ବି କେଉଁ ଜାଗାରେ କମ୍ଫର୍ଟେବୁଲ୍ ହେଉନି। ମୁଁ କ'ଣ ଗୋଟେ କିଣୁଥିବି, ମାନେ ଝିଅ ପିଲା ଆଇଟମ୍ ଯାହା ଗୋଟେ କିଣିବି କି ଯେ ମୋ ଗ୍ରୋସରୀ କି ଯାହା ବି କିଣେ, ତାକୁ ସେଇଟା ଭଲ ଲାଗେନି। ଯଦି ତା ଜିନିଷ କିଛି ଦେଖିବା ପାଇଁ ଆପଣମାନେ କି ଆମେମାନେ ଯାଉଛୁ, ମାନେ ସେ ଜିନିଷଟାକୁ ସିଏ ଭଲ ପାଉଛି। ତାକୁ ଖାଲି ରିଲାଏନ୍ସ ଯିବା, ବିଗ୍ ବଜାର ଯିବା, ମାନେ ତାର କିଛି ଗେମ୍ ଜୋନ୍କୁ ଯିବା, ଏଇ ଟାଇପ୍ର ଜିନିଷକୁ ସେ ବେଶୀ ଭଲ ପାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, ଯାହା ଯାହା କିଣିବାର ଅଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ଆଣୁଛି, ଆପଣ ଜାଣିପାରିବେ। ତ ଚାଲନ୍ତୁ, ସେ ସାଙ୍ଗ ବି ଫୋନ୍ କରିଥିଲେ, ୱେଟ୍ କରିଛନ୍ତି ସେ ମୋତେ ରାସ୍ତାରେ, ତାର ମୋର ଅଟୋରେ ଯିବୁ। ତ ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି ଏତେ ସମୟ।
କଳା ଅଛି।
ଦେଖିବାକୁ ମତେ ଭଲ ଲାଗୁନି।
ମତେ ଲାଗୁଛି କଣ, ମୋ ମୁହଁକୁ ଦେଖେ ତ,
ସୁନ୍ଦର ଦେଖାଯାଉଛି।
ଆଉ ତୁ ଗୋରିଟା ନୁହଁ କି?
କହିଲା ମୁଁ ଧଳା, ତୁ ତ ଗୋରିଟା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଶାଢ଼ୀ ସୋରୁମରେ।
ଆଉ କଣ ଅଛି ଦେଖେଇଲେ? ଏଇଟା ତ ଗୋଟେ ସିଲେକ୍ସନ ହେଇଗଲା। ଆର ବ୍ଲୁ କଲର ବ୍ଲାଉଜଟା ନା ନା, ଏଇଟା।
ନାଇଁ, ସେଇଟା
ଆଉ ଏଇ ଯୋଉ ଟ୍ରାଙ୍ଗେଲ ଶାଢ଼ୀ।
ପୁରା ଲାଇଟ୍ କଲର୍ ହେଇଯାଉଛି।
ନା ନା ନା।
କଣ ଏଇଟା ରାତିରେ ପିନ୍ଧିଲେ ଭଲ ଲାଗିବ?
ଏଇଠି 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 ଭଲ ଲାଗେ।
ରାତିରେ, ଦିନରେ, ଯେତେବେଳେ ପିନ୍ଧିବେ ଭଲ ଲାଗିବ। ତାର ଆଉ ସବୁ କଲର୍ ହବ ଯାହା ଅଲଗା ଅଲଗା ମାନେ।
ତାର ବ୍ଲାଉଜଟା ଟିକେ ଦେଖେଇଲେ।
ଏଇଟା ମାନେ
ହଁ, କଣ୍ଟ୍ରାଷ୍ଟ।
ପଲ୍ଲୁ, ବ୍ଲାଉଜ।
ଏଇଟାକୁ ରଖିଥାନ୍ତୁ ହେଲା, ମୁଁ ଆଉ ଗୋଟେ ଦେଖୁଛି।
ନିଜ ପାଇଁ ତ ନେବୁ।
ନା, ସତରେ ବଢିଆ ଲାଗୁଛି ଲୋ।
ୟାର ଗୋଲ୍ଡେନ ପାଡ଼ି।
ବଢିଆ କଲର। ଆଡ଼ିକି ଆସୁନ, ଦେଖ କେମିତି ଲାଗୁଛି ତ।
ଆର ଆମର ଗୋଲ୍ଡେନ।
ରେଡିଆ ବଢିଆ ଲାଗୁଛି। ଦେଖ ଦେଖ, ସେଇଟା ହିଁ କିଣେ, ଭଲ ଲାଗିବ।
ଗୋଲ୍ଡେନ ପାଡ଼ି ନଥିବ, ଦେଖିଲେ।
ବଢିଆ ହେଇଛି ଲୋ।
ଗୋଲ୍ଡେନ ବର୍ଡର କଣ ଆସିଥିଲା କି ହ୍ୱାଇଟ୍ ରେଡ୍ର?
ଏଇ ୱାର୍କଟା ଭଲ ହେଇଛି।
ଭିଡ଼ିଓ କରି ଏକାଥରେ।
ପିନ୍ଧୁଥିବେ, ଭିଡ଼ିଓ କରିବେ, ମଜା ଲାଗିବ।
ପ୍ରକାଶ ଗୋଟେ ଯୋଉ ବ୍ଲୁ।
ଏଇଟା ୟୁଟ୍ୟୁବରେ ଛାଡ଼ୁଛନ୍ତି ନା?
ହଁ।
ଏଇ କଲରଟା ଭଲ ଲାଗୁଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ମ୍ୟାଡ଼ାମ୍ କିନ୍ତୁ ଭଲ ହବ।
ଏଇଟା
ସଂସ୍କାରରୁ ଶାଢ଼ୀ ଦିଅନ୍ତି।
ଏଟା ସଂସ୍କାର।
ସଂସ୍କାରୀ।
ସଂସ୍କାରୀ।
ମ୍ୟାଡ଼ାମ୍, ସେପଟକୁ ଦେଖନ୍ତୁ।
ସଂସ୍କାରୀ ଶାଢ଼ୀ ପିନ୍ଧିକି ଆପଣ ୟୁଟ୍ୟୁବ୍ ମାନେ ସଂସ୍କାର ବଢ଼ିଯିବ।
ସଂସ୍କାରୀ କ'ଣ? ଓନ୍ଲି ସଂସ୍କାରୀ ଶାଢ଼ୀ କଲେକ୍ସନ୍ ନା କ'ଣ? ଆଚ୍ଛା। ସଂସ୍କାରୀ ଶାଢ଼ୀ ଅର୍ ଲେହେଙ୍ଗା କଲେକ୍ସନ୍। ଆପଣମାନେ ବି ଆସିପାରନ୍ତି, ବହୁତ ବଢ଼ିଆ କଲେକ୍ସନ୍ ଅଛି। ମୁଁ କହିଦେଉଛି ତୋ ପାଇଁ। ବହୁତ ବଢ଼ିଆ ଶାଢ଼ୀ କଲେକ୍ସନ୍ ଅଛି ଆଉ ଭଲ ରେଞ୍ଜରେ ବି।
ବିଏମସି କେଶରୀ ମଲ୍।
ବିଏମସି କେଶରୀ ମଲ୍, ମାର୍କେଟ ବିଲ୍ଡିଂ, ୟୁନିଟ୍ 2। ଆପଣମାନେ ଚାହିଁଲେ ଆସିକି ନେଇପାରନ୍ତି ଆଉ ବହୁତ ବଢ଼ିଆ ଶାଢ଼ୀ। ଆପଣମାନଙ୍କର ମନ ବି ଭଲ ପାଇବ ଶାଢ଼ୀକୁ ଦେଖିଲେ।
ଦେଖିବା ଦେଖିବା କେମିତି ଲାଗୁଛି।
Wow, nice.
ଏବେ ଏଇଠି ଥିଲା ନା ଉପରେ ଥିଲା?
ପଛ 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 ଚାଲ, ପଛ ଚାଲ। ୱାଓ, ମସ୍ତ ଦେଖାଯାଉଛି ଲୋ, ସତରେ ପୁରା ବ୍ୟୁଟିଫୁଲ୍। ସତରେ ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି ସତରେ।
ଆଉ ପିନ୍ଧିଲା ବେଳକୁ ଆଉ କ'ଣ ଏବେ ତ ଆଗୁଆ ପଠେଇବି।
ବଢ଼ିଆ ଲାଗୁଛି, ମସ୍ତ ପୁରା, ହଁ।
ପାର୍ଟି ୱେର୍ ତ ରାତି ଫାତିକି ପିନ୍ଧିଲେ ବି ଭଲ ଲାଗିବ ନା।
ହଁ।
ଲାଇଟ୍ ଚାର୍ଟଟା ଅଛି ନା, ୟୁନିକ୍ ଅଛି।
ହଁ, ବଢ଼ିଆ ଲାଗୁଛି। ଏଇଟା ଗୋଟେ କୋଉଠି ଗୋଟେ ବାହାରିଲା, ମୁଁ ତ ଧରିଛି ହାତରେ।
କଣ କହୁଛି କହିଲୁ ପ୍ରିୟା, ଏଇଟା ନେଟ୍ ଦେଇକିରି ଏଇ ହାତଟା ଖାଲି ଏଇ ଲାଇନଟା ଦେଇଦେବା।
ଓନ୍ଲି ଆକୁ ନେଟ୍ ଦେଇଦେବୁ। ଏଇ ହଁ, ଏଇ କଲର୍ ନେଟ୍ ଦେଇକି ବଢ଼ିଆ ଲାଗିବ।
ଫାଇନାଲି ମୋର ଶାଢ଼ୀ ଚଏସ୍ କରାହେଇଗଲା। ତ ଏବେ ଆମ ପ୍ରିୟା ମ୍ୟାଡ଼ାମଙ୍କର ଚାଲିଛି ଜୋରଜାର, କାରଣ ସିଏ ବର୍ତ୍ତମାନ ଅଛନ୍ତି କୋଉ ଗେଟଅପ୍ରେ?
ଅଧା ନାରୀ ଅଧା ପୁରୁଷରେ ଅଛି।
ହଉ ହଉ, ଗେଟଅପ୍ କର କର। ତ ଆମର ଚାଲିଛି, ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ମୋର ଗୋଟେ ବି ଚଏସ୍ ସରିଗଲାଣି, ଆମ ପ୍ରିୟା ମ୍ୟାଡ଼ାମଙ୍କର ଚାଲିଛି। ଏ ପ୍ରିୟା, ଶାଢ଼ୀ ମାନେ ଦେଖ ଦେଖ, ତୁ କହୁଛୁ ସେ ମୋଟା ମୋଟା ଇଏରୁ ଆଣିବୁ, କିନ୍ତୁ ଏଇଟା ହିଁ ଭଲ ଲାଗୁଛି। ଦେଖ ତ। ଆମର ଶାଢ଼ୀ ଏପର୍ଯ୍ୟନ୍ତ ଚାଲିଛି। ମ୍ୟାଡ଼ାମ ଆମର କେମିତି ଦୋଳିରେ ଝୁଲୁଛନ୍ତି। ରଜ ଦୋଳି ମଟ ମଟ, ଯଦି ଛିଡ଼ି ଗଲା ପ୍ରିୟାର ଜୀବନ ଗଲା। ହେଇ, ବଢ଼ିଆ ଲାଗୁଛି ଭାଇ। ଆଁ ଆଁ ବଢ଼ିଆ ହେଇଛି ସଂସ୍କାରୀ।
ଲିନୁ ମ୍ୟାଡ଼ାମ ଝୁଲୁଛନ୍ତି ଦୋଳିରେ, କାହିଁକିନା ଭାଇନା ଝୁଲଉନାହାନ୍ତି ସେଥିପାଇଁ। ଭାଇନା ଝୁଲଉନାହାନ୍ତି ସେଥିପାଇଁ।
ବସିବା, ଆସ ଆସ, ତୋର ମୋର ବସିବା। ଏ ଭାଇ, କି ଝୁଲା! ଆସିଲେ କ'ଣ କରୁଛେ କ'ଣ?
ଚାଲ ଚାଲ ଯିବା।
ଲାଗୁଛି।
ଚାଲ।
ସାୟା କିଣିବି, ସାୟା। ଏଇ ଦିଦିଙ୍କ ପାଖରେ ବ୍ଲାଉଜଟା ଦେଇଦେବି ଗଲାବେଳକୁ।
ଏ ଯୋଉ ଶାଢ଼ୀଟା ପିନ୍ଧୁନାହାନ୍ତି, ମୋତେ ଲାଗେ ସେଟା ଏମ୍ବ୍ରଏଡରୀ କାମ ହୁଏ ବୋଲି ଶାଢ଼ୀଟା। ଏଇଟା ଯୋଉ ପିନ୍ଧୁଛନ୍ତି, ମାନେ ଦେଖାଯାଏ ଯେମିତି ଏମ୍ବ୍ରଏଡରୀ।
ହଁ, ଦେଖିଲା ବେଳକୁ କିନ୍ତୁ କଟନଟା।
କଟନ, କଟନ ନୁହଁ, ସିଫନଟା।
ହଁ, ଦେଖିବା ଜଗଦୀଶରେ। ମୁଁ ଆସିକିରି ଖାଇଲି, ମାନେ ବହୁତ ଟାଇମ୍ ହେଇଯାଇଥିଲା, ଯାହାକି 2:30, 3ଟା ପାଖାପାଖି ହେଇଯାଇଥିଲା। ଆସିକିରି ଖାଇକିରି ଏଇଠି ଟିକେ ଏପଟ ସେପଟ ହେଉଛି। ଶାଢ଼ୀ ବି ଆସିଲା। ତ ଶାଢ଼ୀ କେଉଁ ଶାଢ଼ୀ ଆସିଲା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, କାରଣ ଗୁଗୁଲ୍ ଆସିଗଲାଣି। ଆପଣଙ୍କୁ ଏଇନେ ଡିଟେଲ୍ସ ଭିଡ଼ିଓ ଦେଖେଇଲା ବେଳକୁ ଆଉ ଟାଇମ୍ ହେଇପାରୁନି। ତ ଚାଲନ୍ତୁ, ଶାଢ଼ୀଟା ଏଇଠି ରଖିଦେଇଥିବା, ଗୁଗୁଲ୍ ଆସିଲା ପରେ
ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି, ମାନେ କେଉଁ ଶାଢ଼ୀଟା କ'ଣ ଆସିଛି। କାରଣ ୟାର ବ୍ଲାଉଜ୍ ପିସ୍ ଦେବା ପାଇଁ ପୁଣି ଯିବି। ଯେତେବେଳେ ବ୍ଲାଉଜ୍ ପିସ୍ କରିକି ଆଣିବି, ତ ଆପଣମାନେ ସେ ଶାଢ଼ୀ ଦେଖିବେ। ମାନେ ନେକ୍ସଟ ବ୍ଲଗ୍ରେ, କାଲି ବ୍ଲଗ୍ରେ ଦେଖେଇବି ସେଇଟା ବି ନୁହଁ, କିନ୍ତୁ ଦେଖେଇବି ତ। କାରଣ ଯଦି ମୁଁ ଏଇଟା ଦେଖେଇ ଦେଉଛି, ଯେଉଁଦିନ ଶାଢ଼ୀଟା ପିନ୍ଧିବି, ଶାଢ଼ୀର ଲୁକ୍ସଟା ଆପଣ ମାନେ ଜାଣିଗଲେ ଆଉ ଭଲ ଲାଗିବନି। ତ ଆପଣ ଏଇ ଶାଢ଼ୀଟା କେବଳ ଯେଉଁଦିନ ପିନ୍ଧିବି, କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ପାଇଁ ଶାଢ଼ୀଟା ଆଣିଛି, ଆପଣ ସେଇ ବ୍ଲଗ୍ରେ ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଗୁଗୁଲ ଏବେ ଆସିବ, ଟାଇମ୍ ବି ହେଇଗଲାଣି। ଆଉ ଏଇନା ତ ଆସିବ, ମାନେ ଘର ଆମର ପଡ଼ିବ, ଉଠିବ। ଆଜି ଗୋଟେ ଦିନ କେବଳ ପଳେଇଲା ଗୋଟେ ଶାଢ଼ୀ ପାଇଁ ସାଙ୍ଗର ମୋର ସପିଂ, ମାନେ ଏ ଦୋକାନକୁ ସେ ଦୋକାନ, ସେ ଦୋକାନକୁ ଏ ଦୋକାନ। ତାପରେ ଆସିଲା ପରେ ଭୋକ ଯେ ପ୍ରବଳ। ଏବେ ଖାଇକି ତ ଏପଟ ସେପଟ ଏଇଠି ହେଲି, ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।